ଭାରତୀୟ କ୍ରିକେଟ ଟିମ୍ ପାଇଁ ଟି20 ୱାର୍ଲଡ କପ୍ 2021 ବହୁତ ଖରାପ ରହିଥିଲା। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ଟାଇଟଲ ଜିତିବାର ସବୁଠାରୁ ବଡ଼ ଦାବିଦାର ମାନାଯାଉଥିଲା। କିନ୍ତୁ ଖରାପ ପ୍ରଦର୍ଶନ ପାଇଁ ଦଳକୁ ପ୍ରଥମ ରାଉଣ୍ଡରେ ହିଁ ବାହାର ହେବାକୁ ପଡ଼ିଥିଲା। ଖାଲି ଏତିକି ନୁହେଁ, ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ହରାଇବାରେ ସଫଳ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ବର୍ଷ ଟିମ୍ ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟରେ ରହିବ। ଅଷ୍ଟ୍ରେଲିଆରେ ଅଧିନାୟକ ରୋହିତ ଶର୍ମା ଇତିହାସ ରଚିବା ଲକ୍ଷ୍ୟରେ ରହିବେ। କିନ୍ତୁ ଏହା ପୂର୍ବରୁ ଦଳକୁ ଏକ ଅଲଗା ପ୍ରକାରର ଡର ଚିନ୍ତା ବଢ଼ାଇଛି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କହିଛନ୍ତି ଯେ ଏହି ବର୍ଷ ଶେଷରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଟିକେ ନର୍ଭସ୍ ଅଛି। ଟି20 ବିଶ୍ୱକପ୍ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଖେଳାଯିବ। ପନ୍ତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ବିଶ୍ୱକପ୍କୁ ଆଉ ମାତ୍ର ଅଳ୍ପ ଦିନ ରହିଛି, ତେଣୁ ପୂରା ଟିମ୍ ଟିକେ ନର୍ଭସ୍ ଅଛି। କିନ୍ତୁ ସେହି ସମୟରେ ଆମେ ଏକ ଦଳ ଭାବରେ 100% ଦେବାକୁ ଚେଷ୍ଟା କରିବୁ। ଭାରତ ଆଇସିସିର ଶେଷ ଟୁର୍ଣ୍ଣାମେଣ୍ଟ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ବର୍ତ୍ତମାନ ସେହି ଲମ୍ବା ଅପେକ୍ଷାର ସମାପ୍ତ କରିବାକୁ ବ୍ୟଗ୍ର ଅଛି। ଭାରତ ଗତ ଟି20 ବିଶ୍ୱକପ୍ରେ ପ୍ରଥମରୁ ହିଁ ବାହାର ହୋଇଯାଇଥିଲା। ପନ୍ତ କହିଛନ୍ତି ଯେ ଦଳ ଏଥର ଫାଇନାଲରେ ପହଞ୍ଚିବ ଏବଂ ଟିମ୍ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବି। ଅଷ୍ଟ୍ରେଲିଆରେ ଆମକୁ ଦର୍ଶକଙ୍କ ସମର୍ଥନ ମିଳିଥାଏ, ତେଣୁ ଆମକୁ ଲାଗୁଛି ଆମେ ଜିତିପାରିବୁ ବୋଲି। ଗତ ବିଶ୍ୱକପ୍ରେ ଲଗାତାର ପରାଜୟ କାରଣରୁ ଦଳ ଗ୍ରୁପ୍ ଷ୍ଟେଜରୁ ହିଁ ବାହାର ହୋଇଯାଇଥିଲା। କିନ୍ତୁ ଏବେ ସମସ୍ତଙ୍କ ଭରସା ଅଛି ଯେ ଭାରତୀୟ ଦଳ ପ୍ରତ୍ୟାବର୍ତ୍ତନ କରିବ ଏବଂ ଅଷ୍ଟ୍ରେଲିଆରେ ପୁଣି ଥରେ ଇତିହାସ ରଚିବ।